ମାସକୁ ଏଣିକି ୨ଥର ବସିବ କ୍ୟାବିନେଟ, ଆଗୁଆ ପ୍ରସ୍ତୁତ ହେବ ନୋଟ। ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଉପରେ ଗୁରୁତ୍ୱ ଦିଆଯିବ। ତେବେ ରାଜ୍ୟ ପ୍ରଶାସନ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିବା ସହ କ୍ୟାବିନେଟ ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନ୍ୱୟନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ମାସକୁ ଏଣିକି ବସିବ ୨ଥର କ୍ୟାବିନେଟ ଏବଂ ଆଗୁଆ ପ୍ରସ୍ତୁତ ହେବ ନୋଟ। ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱ। ରାଜ୍ୟ ପ୍ରଶାସନ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ ଗତିଶୀଳ କରିବା ସହ କ୍ୟାବିନେଟ ନିଷ୍ପତ୍ତିର ତ୍ୱରିତ କାର୍ଯ୍ୟାନ୍ୱୟନ ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଣିକି ପ୍ରତି ମାସରେ ୨ଥର କ୍ୟାବିନେଟ ବୈଠକ ବସିବ। ଏଥିପାଇଁ ସମସ୍ତ ପ୍ରଶାସନିକ ବିଭାଗକୁ ଆଗୁଆ ଭାବରେ ନିଜ ନିଜ ପ୍ରସ୍ତାବ ପ୍ରସ୍ତୁତ କରିବେ। ଏହାସହ ନିର୍ଦ୍ଧାରିତ ବୈଠକର ନୋଟ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାଖଲ କରିବା ପାଇଁ କୁହାଯାଇଛି। ଅଗଷ୍ଟ 4ରେ ଖାରବେଳ ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ସଚିବ ସ୍ତରୀୟ ବୈଠକ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଇଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ଏଣିକି ଆଗକୁ ୨ଥର ମାସକୁ କ୍ୟାବିନେଟ ବୈଠକ ବସିବ ଏବଂ ଆଗୁଆ ନୋଟ ମଧ୍ୟ ପ୍ରସ୍ତୁତ ହେବ। ତେବେ କ'ଣ ପ୍ରକୃତରେ ଏଭଳି ନିଷ୍ପତ୍ତି ପଛର କ'ଣ ରହିଛି କାରଣ କହିପାରିବା?
ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି ଅଛି। ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ତାଗିଦ କରିଛନ୍ତି ବିଭାଗ ମାନଙ୍କୁ, ଅର୍ଥାତ୍ ପ୍ରତ୍ୟେକ ମାସ ପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଯେ ଦୁଇଟି କ୍ୟାବିନେଟ ବସେଇବା କମ୍ପଲସରି ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଦୁଇଟି କ୍ୟାବିନେଟ ପ୍ରତ୍ୟେକ ମାସରେ ବସିବା ନେଇ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗକୁ କହିସାରିଛନ୍ତି ଯେ ଚଳିତ ମାସରୁ ଯଦି ଆପଣ ଦେଖିବେ ଏଇ ନିର୍ଦ୍ଦେଶନାମା ଲାଗୁ କରାଯିବ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ସଚିବ ସ୍ତରୀୟ ବୈଠକରେ ମଧ୍ୟ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଚିଫ ସେକ୍ରେଟାରୀ ମଧ୍ୟ ସମସ୍ତ ସଚିବଙ୍କୁ ଅବଗତ କରିଛନ୍ତି। ଅର୍ଥାତ୍ ଗୋଟେ ପ୍ରକାର ପ୍ଲାନ୍ ଆପଣମାନେ ଆଗ ପ୍ରସ୍ତୁତ କରିବେ ଏବଂ ଚିଫ ସେକ୍ରେଟାରୀଙ୍କୁ ସେ ବାବଦରେ ଅବଗତ କରିବେ। ଇଏ ଗୋଟେ ପ୍ରକାର ସ୍ପଷ୍ଟୋକ୍ତି ଆଣିବାକୁ ଚାହିଁଛନ୍ତି, କାହିଁକି ନା ଯେହେତୁ ଆପଣ ଜାଣିଛନ୍ତି କ୍ୟାବିନେଟ ବିଭିନ୍ନ ସମୟରେ ବିଭିନ୍ନ ଆବଶ୍ୟକ ସ୍ଥଳେ ବସୁଛି ଏବଂ ଯାହା ତାର ନିୟମ ରହିଛି ସେ ନିୟମ ଅନୁଯାୟୀ ମଧ୍ୟ ଅନେକ ନିୟମକୁ ନୂଆ ସରକାର ଆସିବା ଭିତରେ ପରିବର୍ତ୍ତନ କରିଛନ୍ତି। ତେବେ ଚଳିତ ଥର ଯୋଉ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେ ନିର୍ଦ୍ଦେଶ ଭିତରେ ଯଦି ଆପଣ ଦେଖିବେ, ଗୋଟିଏ ଗୋଟିଏ କେନ୍ଦ୍ରିକ ପଏଣ୍ଟ ଗୁଡ଼ିକ ମୁଖ୍ୟମନ୍ତ୍ରୀ ମଧ୍ୟ ଡିରେକ୍ସନ ଆକାରରେ ଦେଇଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବାବଦରେ ଅବଗତ କରିଥିଲେ ଯେ କେଉଁ କେଉଁ ଦିଗରେ ଆପଣ କ୍ୟାବିନେଟରେ ପ୍ରକୃତରେ କଣ ଆବଶ୍ୟକ ରହିଛି, କଣ ଆପଣ କାର୍ଯ୍ୟକାରୀ କରିବେ। ତେବେ ଯୋଉ କାର୍ଯ୍ୟାନ୍ୱୟନ ହବ, ରାଜ୍ୟ ସରକାରଙ୍କର ରାଜ୍ୟ ପ୍ରଶାସନର ଯୋଉ ଗତିଶୀଳକୁ ଆହୁରି ସକ୍ରିୟ କରିବା ପାଇଁ ଏବଂ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯୋଉ ନିଷ୍ପତ୍ତି ଗୁଡ଼ିକ ରହିବ, ସେ ନିଷ୍ପତ୍ତି ନିମନ୍ତେ ଦୁଇଥର ବସିବା ବାଧ୍ୟତାମୂଳକ ଏବଂ ନିର୍ଦ୍ଧାରିତ ବୈଠକ ଯଥେଷ୍ଟ ପୂର୍ବରୁ କ୍ୟାବିନେଟ ନୋଟ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ କରାଯାଇଛି। ଏବଂ ତା ସହ ଅଗଷ୍ଟ 4ରେ ଯୋଉ ବୈଠକ ବସିଥିଲା, ସେଇ ବୈଠକରେ ମଧ୍ୟ ଏଇ ଯୋଉ ଆକ୍ସନ ପଏଣ୍ଟ ବାବଦରେ ଯଦି ଆପଣ ଦେଖିବେ ଚିଫ ସେକ୍ରେଟାରୀ ଅବଗତ କରିଛନ୍ତି। ଅର୍ଥାତ୍ ନିଜ ନିଜ ବିଭାଗର ପ୍ରସ୍ତାବ ଗୁଡ଼ିକୁ ଆପଣ ପ୍ରସ୍ତୁତ କରିବେ ଏବଂ ସମୟ ପୂର୍ବରୁ, ଅର୍ଥାତ୍ ସମୟ ପୂର୍ବରୁ ଆପଣ ମୁଖ୍ୟ ଶାସନ ସଚିବଙ୍କର ଦପ୍ତରରେ ଏହାକୁ ଅବଗତ କରିବେ। ଏହାଦ୍ୱାରା କ୍ୟାବିନେଟରେ ପ୍ରସ୍ତାବ ଉପରେ ଆୟୋଜିତ ନିଷ୍ପତ୍ତି ନେବାର ପ୍ରକ୍ରିୟା ଗୁଡ଼ିକ ସୁସଂଗଠିତ ହୋଇପାରିବ ବୋଲି ଆଶାବ୍ୟକ୍ତ କରାଯାଇଛି। କେବଳ ନିଷ୍ପତ୍ତି ନେବାରେ ସରକାରଙ୍କର ଫୋକସ ସୀମିତ ରହିବ ନାହିଁ। କ୍ୟାବିନେଟର ଅନୁମୋଦିତ ନିଷ୍ପତ୍ତି ଗୁଡ଼ିକର ନିୟମିତ ଅନୁଧ୍ୟାନ କରି ସେଗୁଡ଼ିକର ଧାର୍ଯ୍ୟ ସମୟରେ କାର୍ଯ୍ୟକାରୀ କରିବାକୁ ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ନିଷ୍ପତ୍ତିର ଅଗ୍ରଗତି ଉପରେ ନିୟମିତ ନଜର ରଖିବା ସହ ଆବଶ୍ୟକ ସ୍ଥଳେ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ଗୋଟିଏ ପ୍ରକାର ନିର୍ଦ୍ଦେଶ ଜାରି କରାଯାଇଛି। ଅର୍ଥାତ୍ ଇଏ ଗଲା ସଚିବ ସ୍ତରୀୟ ବୈଠକ, ଅର୍ଥାତ୍ 4 ତାରିଖରେ ଯୋଉ ବୈଠକ ଅନୁଷ୍ଠିତ ହୋଇଥିଲା, ସେଇ ବୈଠକରେ ମୁଖ୍ୟ ଶାସନ ସଚିବଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା କ୍ୟାବିନେଟ ସମ୍ପର୍କିତ, ମୁଖ୍ୟ ଶାସନ ସଚିବ ସମସ୍ତ ସଚିବଙ୍କୁ ଅବଗତ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଚଳିତ ମାସରୁ ପ୍ରତ୍ୟେକଟି କ୍ୟାବିନେଟଟି ଗୁରୁତ୍ୱପୂର୍ଣ୍ଣ ରହିବ। କେବଳ ଯେ ସେଠି ଆପଣ ସୀମିତ ରଖିବେ ତାହା ନୁହେଁ, ତା ପୂର୍ବରୁ ବିଭାଗ ବାରି ତାଙ୍କର ପ୍ରସ୍ତୁତି ପୁରା ଅବଗତ କରିବାକୁ ପଡିବ ଯଦି ଆପଣ ଦେଖିବେ, ଏବଂ ସେ ସମ୍ପର୍କରେ ଏ ନିଷ୍ପତ୍ତି ଏବଂ ପ୍ରତ୍ୟେକ ମାସରେ ଦୁଇଟି କ୍ୟାବିନେଟ ବସିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ବିଭାଗ ଗୁଡ଼ିକ ଆରମ୍ଭ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କହିପାରିବା ଇଏ ଯୋଉ ବୈଠକରେ ଗୋଟେ ପ୍ରକାର ସ୍ପଷ୍ଟୋକ୍ତି ଆସିଛି ଯଦି କହିପାରିବା।